ପାକିସ୍ତାନର ଖୋଲିଲା ପୋଲ। ବ୍ୟାଙ୍କରୁ 13,000 କୋଟି ଲୋନ୍ ନେଇ କରିବ ଯୁଦ୍ଧ। ହସିଲେ ମୋଦି, କହିଲେ ରାହୁଲ ଗାନ୍ଧୀର ଯେତିକି ସମ୍ପତ୍ତି ତୁମ ପାକିସ୍ତାନକୁ ୨ ଥର କିଣିବ। ପାକିସ୍ତାନ ଉପରେ ଭାରତର ଆକ୍ରମଣ ପରେ ଚକିତ ପାକିସ୍ତାନ। ଭାରତର ପ୍ରଚଣ୍ଡ ଆକ୍ରମଣରୁ ବର୍ତ୍ତି ପାରିଲାନି ଇସଲାମାବାଦ, ରାୱାଲପିଣ୍ଡି, ଲାହୋର, ପେଶାୱାର ସମେତ 10ରୁ ଅଧିକ ସହର। ଭାରତର ଉଗ୍ର ରୂପ ଦେଖି ଏବେ ପାକ୍ ଆତଙ୍କିତ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ନିଦ ହଜିଛି। ଗୁରୁବାର ଦିନ ପାକିସ୍ତାନ ପଟୁ ଅନ୍ତର୍ଜାତୀୟ ସୀମା ନିକଟରେ ଜମ୍ମୁ କାଶ୍ମୀର, ରାଜସ୍ଥାନ ଏବଂ ପଞ୍ଜାବର ଏକାଧିକ ସ୍ଥାନକୁ ଟାର୍ଗେଟ କରି ବହୁ ସଂଖ୍ୟାରେ ରକେଟ, ଡ୍ରୋନ୍ ଓ ଗୋଳାବର୍ଷା କରିଥିଲା ପାକିସ୍ତାନ। ତେବେ ଭାରତ ଏହି ଆକ୍ରମଣକୁ ପଣ୍ଡ କରିବା ସହ ପାକିସ୍ତାନରେ ପଶି ପ୍ରଚଣ୍ଡ ଆକ୍ରମଣ କରିବା ସହ ବଡ଼ ବଡ଼ ସହରରେ ଭୀଷଣ ଆକ୍ରମଣ କରିଛି। ଭାରତର ଆକ୍ରମଣରେ ଏବେ ପାକିସ୍ତାନରେ ହାହାକାର ସ୍ଥିତି। ବର୍ତ୍ତମାନ ପାକିସ୍ତାନ ସ୍ଥିତି ଏତେ ଖରାପ ଯେ ବିଶ୍ୱ ବ୍ୟାଙ୍କ, ଅନ୍ତର୍ଜାତୀୟ ସହଯୋଗୀ ଦେଶଙ୍କ ପାଖରେ ହାତ ପତାଇଛି ପାକିସ୍ତାନ। ପାକିସ୍ତାନ ଆର୍ଥିକ ମନ୍ତ୍ରାଳୟ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରିଛି। ଏହି ପୋଷ୍ଟରେ ଲେଖା ଅଛି କି ପାକିସ୍ତାନ ଉପରେ ଭାରତର ଆକ୍ରମଣ ପାଇଁ ବିଶ୍ୱ ବ୍ୟାଙ୍କଠାରୁ ଆର୍ଥିକ ଋଣ ସହଯୋଗ ଚାହୁଁଛି। ପାକିସ୍ତାନର କହିବା ଅନୁସାରେ ବଢୁଥିବା ଯୁଦ୍ଧ ଓ ନିମ୍ନଗାମୀ ସେୟାର ବଜାର ଭିତରେ ଅନ୍ତର୍ଜାତୀୟ ସମୁଦାୟ ତାଙ୍କୁ ସହଯୋଗ କରନ୍ତୁ। ପାକିସ୍ତାନକୁ ଆର୍ଥିକ ସଙ୍କଟରୁ ବାହାର କରିବା ପାଇଁ ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷର ବୈଠକ ହେବ। ଭାରତ ଆଇଏମ୍ଏଫ୍ର ଅଂଶ ହେବା କାରଣରୁ ଏହା ବୈଠକରେ ସାମିଲ ହେବ ଆଉ ପାକିସ୍ତାନର ଆତଙ୍କୀ ଚେହେରାକୁ ସର୍ବସମ୍ମୁଖରେ ଖୋଲିବ। ଚର୍ଚ୍ଚା ହେଉଛି କି ଚୀନ ଓ ଆମେରିକା ଯଦି ପାକିସ୍ତାନକୁ ସମର୍ଥନ କରନ୍ତି, ତେବେ ପାକିସ୍ତାନକୁ ଫଣ୍ଡ ମିଳିପାରେ। ହେଲେ ଚୀନ ପାକିସ୍ତାନକୁ ସମର୍ଥନ କରୁନଥିବା କହିବା ପରେ ଏବେ କଣ ହେବ ତାହା କହିବା ମୁସ୍କିଲ। ହେଲେ ପାକିସ୍ତାନକୁ ଫଣ୍ଡ ଦେବା ଅର୍ଥ ଆତଙ୍କବାଦୀକୁ ପ୍ରଶ୍ରୟ ଦେବା, ଯାହା ଦୁଇ ଦେଶ ଭଲ ଭାବେ ଜାଣିଛନ୍ତି। ପହଲଗାମୀ ଆତଙ୍କ ଆକ୍ରମଣର ବଦଲା ନେବା ପାଇଁ ଭାରତ ଗତ 6 ତାରିଖରେ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଆଉ ଏ ଅପରେସନ ଜରିଆରେ ଏୟାର ଷ୍ଟ୍ରାଇକ୍ କରି ଭାରତ ପାକିସ୍ତାନ ଓ ପିଓକେରେ ଥିବା ବିଭିନ୍ନ ଆତଙ୍କୀ ଅଡ୍ଡାକୁ ଉଡ଼ାଇ ଦେଇଥିଲା। ଏଥିରେ 100 ଆତଙ୍କବାଦୀ ପ୍ରାଣ ହରାଇଥିବା ଖବର ସାମ୍ନାକୁ ଆସିଥିଲା। ଏହାପରେ ପାକିସ୍ତାନ ଭାରତର କିଛି ସ୍ଥାନକୁ ଟାର୍ଗେଟ କରି ମିସାଇଲ ମାର କରିବାକୁ ଉଦ୍ୟମ କରିଥିଲା ଆଉ ବିଫଳ ହୋଇଥିଲା। ପାକିସ୍ତାନର ଏହି ସୈତାନୀ ଷଡ଼ଯନ୍ତ୍ରକୁ ବିଫଳ କରିଥିଲା ଭାରତର ଡିଫେନ୍ସ ସିଷ୍ଟମ S-400। ଏହାପରେ ଭାରତ ଏହି ଆକ୍ରମଣର ପାଲଟା ଜବାବ ଦେବାକୁ ଯାଇ ପାକିସ୍ତାନ ଓ ବିଭିନ୍ନ ସ୍ଥାନରେ ଡ୍ରୋନ୍ ଆଟାକ୍ କରିଥିଲା, ଯେଉଁଥିରେ କରାଚିରେ ଥିବା ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ ହୋଇଯାଇଥିଲା। ଏହାପରେ ରାତି ତମାମ ପାକିସ୍ତାନ ଯେତେ ଆକ୍ରମଣ କରିବାକୁ ପ୍ରୟାସ କରିଥିଲେ ବି ବିଫଳ ହୋଇଥିଲା। ହେଲେ ଭାରତ ପାକିସ୍ତାନ ଭିତରେ ପଶି ମୁହଁତୋଡ଼ ଜବାବ ଦେଇଥିଲା ଆଉ ଏକାଧିକ ସହରକୁ ଧ୍ୱଂସ କରିଦେଇଥିଲା।